ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସେହି 5 ଗୋଟି ରାଶିର ପୁଅମାନଙ୍କ ବିଷୟରେ ଯେଉଁମାନଙ୍କୁ ମିଳିଥାଏ ସୁନ୍ଦରୀ ସ୍ତ୍ରୀ। ଶାସ୍ତ୍ର ଅନୁସାରେ ବିବାହ ହେଉଛି ସବୁଠାରୁ ପବିତ୍ର ବନ୍ଧନ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅଙ୍କ ଜାତକ ମେଳ କରାଯାଏ। ଏହି ଜାତକ ଦ୍ୱାରା ସେମାନଙ୍କ ଆଗାମୀ ଦିନ କିପରି କଟିବ ଏହା ବିଚାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ୍ ଲୋକ ଜାତକ ମିଳାଇବା କାର୍ଯ୍ୟ କରୁଛନ୍ତି। ପୁଅମାନଙ୍କ ରାଶି ଅନୁଯାୟୀ ସେମାନଙ୍କୁ କେତେ ସୁନ୍ଦରୀ ସ୍ତ୍ରୀ ମିଳିବ ତାହା ମଧ୍ୟ ବିଚାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶିର ଲୋକମାନଙ୍କ ବିଷୟରେ ଯେଉଁମାନଙ୍କୁ ମିଳିଥାଏ ସୁନ୍ଦରୀ ସ୍ତ୍ରୀ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦରୀ ସ୍ତ୍ରୀ ପାଇଥାନ୍ତି। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କୁ ମଧ୍ୟ ସୁନ୍ଦର ଏବଂ ବହୁ ଗୁଣ ଥିବା ସ୍ତ୍ରୀ ମିଳିଥାଏ। କନ୍ୟା ରାଶି। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ସୁନ୍ଦରୀ ସ୍ତ୍ରୀ ମିଳିବା ସ୍ୱାଭାବିକ କଥା। ମକର ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ସୁନ୍ଦର ଏବଂ ବହୁଗୁଣ ସମ୍ପନ୍ନ ସ୍ତ୍ରୀ ମିଳିଥାନ୍ତି। କୁମ୍ଭ ରାଶି। ଏହି ରାଶିର ପୁଅମାନେ ସୁନ୍ଦର ସହିତ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସର୍ବଦା ସୁନ୍ଦରୀ ସ୍ତ୍ରୀ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।